ନା, ଏଇଟା ମୁଁ ହିନ୍ଦୁ ମୁସଲିମ ଦୃଷ୍ଟିକୋଣରୁ ବିଚାର କରିବା ଭୁଲ ଏଇଟା। କାରଣ ଆପଣ ଜାଣନ୍ତି, ଜଣେ ମୁସଲିମଙ୍କର ବି ସେଠି ମୃତ୍ୟୁ ହେଇଛି ଟେରରିଷ୍ଟମାନଙ୍କ ଦ୍ୱାରା। ତେଣୁ ଏଇଟା ଗୋଟେ ଜାତୀୟ ସଙ୍କଟ ଏବଂ ସବୁ ଏଣ୍ଟାୟାର ନେସନ୍ ଏଥିରେ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି। ଏଥିରେ କୌଣସି ମତପାର୍ଥକ୍ୟ ନାହିଁ ଏବଂ ଆମେ ଆଶା କରୁଛୁ ସରକାର ଦୃଢ଼ ପଦକ୍ଷେପ ନେବେ ବୋଲି।
ଗୋଟେ ନିଷ୍ପତ୍ତି ସରିଯାଇଛି। ସର୍ବଦଳୀୟ ବୈଠକ ଦିଲ୍ଲୀରେ ଯେତେବେଳେ ବସିଥିଲା, ସବୁ ଦଳ ନିଷ୍ପତ୍ତି କଲେ ଯେ ଭାରତ ସରକାର ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ଅକୁଣ୍ଠିତ ଚିତ୍ତରେ ସମର୍ଥନ କରିବୁ। ଯେତେବେଳେ ନିଷ୍ପତ୍ତି ସରିଯାଇଛି ଏବଂ ସମସ୍ତ ଦଳ ଗୋଟିଏ କଥାରେ ରାଜି, ଆକ୍ସନ୍ ନିଆଯିବ, ସେଥିରେ ଆମେ ସମସ୍ତେ ରାଜି।
ନିଶ୍ଚିତ ଭାବରେ ଯେକୌଣସି ଭୟାବହ, ମର୍ମନ୍ତୁଦ, ବର୍ବରୋଚିତ ଦୁର୍ଘଟଣାକୁ ସମସ୍ତେ ନିନ୍ଦା କରିବେ, ଘଟଣାକୁ ନିନ୍ଦା କରିବେ। ଏବଂ ଆମେ ଏବଂ ଆଶ୍ଚର୍ଯ୍ୟ, ସମସ୍ତେ ବି ଚକିତ ହେଉଛନ୍ତି ଯେ ଆମେ ଟୁରିଷ୍ଟ ଯେଉଁ ସେ ଜାଗାକୁ ଯାଇଥିଲେ, ସମସ୍ତେ ତ ସମ୍ବେଦନା ଦେଉଛନ୍ତି, ସମସ୍ତେ ସମସ୍ତର ବିରୋଧୀ ଦଳ, ଇଏ ଦଳ, ସବୁ ସରକାରୀ ଦଳ, ଏଥିରେ କିଛି ନାହିଁ। ଦେଶ ପାଇଁ, ଦେଶର ସାର୍ବଭୌମତ୍ୱ ପାଇଁ ସମସ୍ତେ ଏକ, ବିଜେଡ଼ି ବି ଏକ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଏଇଭଳି ଘଟଣା କେମିତି ନ ହେବ, ଯଦି ଅଜିତ ଡୋଭାଲଙ୍କ ଭଳି ଯାହାଙ୍କର ଅଭିଜ୍ଞତା ରହିଛି ଏବଂ ଜାତୀୟ ସୁରକ୍ଷା ପରିଷଦ ଯେଉଁମାନେ ଯାଇଥିଲେ, ସେମାନେ ଯାହା ନ୍ୟୁଜ୍ ମିଡ଼ିଆରୁ ବାହାରୁଛି ଯେ କେହି ସେଠି ସେଭଳିଆ ପୋଲିସିଂ କି ଅନ୍ୟ ଯେଉଁ ଭିଜିଲାନ୍ସ ବୋଧେ ସମୟରେ ଯେଉଁଟାକି ଲାପ୍ସେସ୍ ଇଣ୍ଟେଲିଜେନ୍ସ ହଉ କି କୌଣସି କ୍ଷେତ୍ରରେ ଅଛି, ଏଭଳି ନଘଟୁ ତାକୁ। ଏବଂ ଦୁଇରେ କାଶ୍ମୀରର ଯେଉଁ ଲୋକଙ୍କର ଜୀବନ ଜୀବିକା ନିର୍ଭର କରୁଥିଲା ଟୁରିଜିମ୍ ଉପରେ, ଏଇ ଯେଉଁ ଶକ୍ତ ପ୍ରହାର ହେଲା, ତାକୁ କେନ୍ଦ୍ର ସରକାର ଆଗେଇ ଆସିବା ଉଚିତ ଯେ ସେମାନଙ୍କର ଟୁରିଜିମ୍ ଇଣ୍ଡଷ୍ଟ୍ରି ଆଜି ସମସ୍ତଙ୍କ ଅବିଶ୍ୱାସ ନିଶ୍ଚୟ ରହିବ, ବର୍ଷେ 2 ବର୍ଷ ଏଇଭଳି ରହିପାରେ, ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତାକୁ ଏପ୍ରୋପ୍ରିଏଟ୍ ଷ୍ଟେପ୍ ନେବା ଦରକାର, ସେମାନଙ୍କ ଜୀବନ ଜୀବିକା କେମିତି ରହିବ।